ଆମର କ୍ୟାପିଟାଲ ହସ୍ପିଟାଲ ପଛପଟେ ବହୁତ ପ୍ରକାରର ଏନକ୍ରୋଚମେଣ୍ଟସ୍, ଏଠି ସରକାରୀ କ୍ୱାର୍ଟର, ତାପରେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି କି ମର୍ଚରୀରେ ଯେଉଁମାନେ ଫ୍ୟାମିଲିଜ୍ ମାନେ ମର୍ଚରୀ ଯେଉଁମାନେ ବ୍ୟବହାର କରିଥିଲେ, ସେ ଫ୍ୟାମିଲିଜ୍ ମାନଙ୍କ ତାଙ୍କ ରିଲେଟିଭ୍ସ ମାନେ ସେମାନେ ବହୁତ ହଇରାଣ ହରକତ ହେଉଥିଲେ। ସୋ ଗୁଡ଼ାଏ କିଛି ଦିନରୁ ଯେଉଁମାନେ ଆମ୍ବୁଲାନ୍ସ ମାଡ଼ି କୋଉଠି ବସୁଥିଲେ, କୋଉଠି ଘର ଇଲିଗାଲ ଏନକ୍ରୋଚମେଣ୍ଟ ହେଇଯାଇଥିଲା, କୋଉଠି ଚିକେନ ମଟନ ଦୋକାନ ସବୁ ଖୋଲା ହେଇଯାଇଥିଲା, ବହୁତ ଗୁଡ଼ା ଜାଗାରେ ଆମେ ଦେଖିଲୁ ଆଡ୍ଡାସ୍ଥଳୀ ମଧ୍ୟ ପାଲଟି ଯାଇଥିଲା। ତ ସେଇ ସବୁ ଜାଗା ଗୁଡ଼ାକୁ ଆଜି ଗୋଟେ ପରେ ଗୋଟେ କରିକି ଉଚ୍ଛେଦ ତାକୁ କରାଯାଉଛି ଏବଂ ଯେଉଁମାନେ ଇଲିଗାଲି ଦୋକାନ କରିଥିଲେ କି ଗୋଟେ ଯେଉଁ ଆଡ୍ଡାସ୍ଥଳୀ ଟାଇପ୍ର ଯେଉଁ କରିଥିଲେ, ସେଗୁଡ଼ାକୁ ସବୁ ଭଙ୍ଗାଯାଉଛି। ଏ ଜାଗାରେ ଆମର ଲାଇଟିଂର ବ୍ୟବସ୍ଥା ମଧ୍ୟ ବଢ଼େଇବାର ଦରକାର ଥିଲା, ତାକୁ କରାହେଇକି ଟ୍ରି ଟ୍ରିମିଂ ମଧ୍ୟ କରାଯାଉଛି, ଯେହେତୁ ଏଠି ସରକାରୀ କ୍ୱାର୍ଟର ୱାଟର ବି ମଧ୍ୟ ବହୁତ ରହୁଛି। ତା ଛଡ଼ା ଆମେ ଦେଖିଲୁ ଯେ କିଛି ଯେଉଁମାନେ କଫିନ୍ ବ୍ୟବସାୟୀ ମଧ୍ୟ କରୁଥିଲେ, ଯେଉଁ ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ, ପୁରୁଣା ଆମ୍ବୁଲାନ୍ସକୁ ଥୋଇକି ତାକୁ ଗୋଟେ ଦୋକାନ ଘର ଭଳିଆ ବ୍ୟବହାର କରିକି ତା ଭିତରେ ମଧ୍ୟ କଫିନ୍ ବିକ୍ରି ଚାଲିଥିଲା। ତ ସେଗୁଡ଼ାକୁ ମଧ୍ୟ ସବୁ ଆଜି ପ୍ରାୟ 8ଟା 10ଟା ଗାଡ଼ିକୁ ଟୋଇଂ ମଧ୍ୟ କରାହେଇଛି। ଆମେ ଆମ୍ବୁଲାନ୍ସ ଆସୋସିଏସନ ମାନଙ୍କ ସାଙ୍ଗରେ କଥା ମଧ୍ୟ ହେଉଛୁ, ସୋ that ସେମାନଙ୍କୁ ଗୋଟେ ଟେମ୍ପୋରାରୀ ଜାଗା ମଧ୍ୟ ଆମେ ତାକୁ ଦେଖାଉଛୁ ମଣ୍ଡପ ପାଖରେ, ସୋ that ସେମାନେ ସେଥିରେ ପାର୍କିଂ ମଧ୍ୟ କରିପାରିବେ। ଏବଂ ଆମେ ଏ ପୁରା ଜାଗାରେ ଯୋଉଠି ବି ଆମର ଡ୍ରେନ୍ ଉପରକୁ ଯୋଉ ଯୋଉ ଏନକ୍ରୋଚମେଣ୍ଟ ସବୁ ରହିଯାଇଥିଲା, ତାକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି।
ସାର୍, ପତିତ ଉଦ୍ଧାର ସମିତି ଆପଣ ବୁଲିକି ଦେଖୁଥିଲେ, ମେୟର ମ୍ୟାଡ଼ାମ ମଧ୍ୟ ଥିଲେ, ଆପଣ ଅସନ୍ତୋଷ ବ୍ୟକ୍ତ କରୁଥିଲେ, କ'ଣ ଦେଖିଲେ? ନିମ୍ନମାନର ଖାଦ୍ୟ ଦିଆଯାଉଥିବା
ନାଇଁ, ସେଥିରେ ଆକ୍ଚୁଆଲି ତାଙ୍କର ବ୍ରେକଫାଷ୍ଟ ଆଉ ଇଏର ତାଙ୍କର ଯୋଉ ଫଣ୍ଡସ୍ ରୁହେନି, ବଟ୍ ଷ୍ଟିଲ୍ ଗୋଟେ ବେସିକ୍ ହ୍ୟୁମାନ୍ ଡିଗ୍ନିଟିରେ ସମସ୍ତଙ୍କୁ ଖୋଇବା ଉଚିତ ଥିଲା। ଆଉ ସେ ବାବଦରେ ଅଲରେଡି ଆଜି ଆମର ବେଗର୍ସ ହୋମ୍ ଆଉ ସେଲ୍ଟର ଫର୍ ଅର୍ବାନ ହୋମଲେସ୍ର ମିଟିଂ ମଧ୍ୟ ରହିଛି। ଆମେ ଗତ କିଛି ଦିନ ତଳେ ବିଭିନ୍ନ ଯେଉଁ ସେଲ୍ଟର ହୋମ୍କୁ ରେନୋଭେଟ୍ କରିବା ପାଇଁ ମଧ୍ୟ ସବୁ ଜାଗାରୁ ଯେହେତୁ ସିଫାରିଶ ଆସିଥିଲା, ତାକୁ ମଧ୍ୟ ଆମେ ଫଣ୍ଡସ୍ ମଧ୍ୟ ସାଙ୍କସନ୍ କରିସାରିଛୁ ଅଲରେଡି। ଆଉ ଯେହେତୁ ଆମର ବିଭିନ୍ନ ସେଲ୍ଟର ହୋମ୍ ଏନଜିଓ ମାନେ ଚଲାନ୍ତି, ସେମାନେ ଡୋନେସନ୍ ଉପରେ ମଧ୍ୟ ନିର୍ଭର ଥାନ୍ତି, ଅଦର ଦେନ୍ ଗଭର୍ଣ୍ଣମେଣ୍ଟର ଯେଉଁ କିଛି ଗ୍ରାଣ୍ଟସ୍ ରୁହେ। ସୋ ସେ କୋଉ କୋଉ ଜାଗାରେ ତାଙ୍କର ଗ୍ରାଣ୍ଟସ୍ ହିସାବରେ, ଡୋନେସନ୍ ହିସାବରେ ସେମାନେ ମଧ୍ୟ ଚଳାନ୍ତି। ତ ତାର ଗୋଟେ ଷ୍ଟ୍ରିମଲାଇନ୍ ଏସ୍ଓପି ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ସୋ that ଯେଉଁମାନେ ବୁଢ଼ା ଲୋକମାନେ ବହୁତ ଯେମିତି ଅଛନ୍ତି, ସେମାନେ ଯଦି ଖାଇପାରୁନାହାନ୍ତି, ତାଙ୍କୁ ରୁଟି ନ ଦେବାଟା ଉଚିତ। ତ ସେଇ ପ୍ରକାର ଜିନିଷ ଗୁଡ଼ା ଆମେ ଆଜି ଯାହା ବୁଲିକି ଦେଖିଲୁ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ତାକୁ ସୁଧାରିବୁ।
ସାର୍, ବେଆଇନ ହୋର୍ଡିଂକୁ ନେଇ କାଲି ଗୋଟେ ବୈଠକ ହୋଇଥିଲା ଏବଂ ସେ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ବେଆଇନ ହୋର୍ଡିଂ ଗୁଡ଼ିକ ଉଠାଯିବ। ଏବେ କେତେ ବେଆଇନ ହୋର୍ଡିଂ ରହିଛି ରାଜଧାନୀରେ?
ନା, ତାର ଡିଟେଲ୍ସ ତ ମୋ ପାଖରେ ଏବେ ନାହିଁ, ଆମର ସେକ୍ସନ ପାଖରେ ବିଏମସିରେ ରହିଛି। ବଟ୍ ମେନଲି ଆମର ଯେତେ ଗୁଡ଼ା ବେଆଇନ ହୋଲ୍ଡିଂସ୍ ହଉ କିମ୍ବା ଯୋଉଟା ଅଥରାଇଜ୍ ବି ଥାଉ, ଯଦି ଅନସେଫ୍ ଅଛି, ତାକୁ ମଧ୍ୟ ବାହାର କରିବା ପାଇଁ, ତାକୁ ମରାମତି କରିବା ପାଇଁ ମଧ୍ୟ ତାଗିଦ କରାଯାଇଛି। କାଲି ଯୋଉ ଅଥରାଇଜ୍ ଏଜେନ୍ସି ମାନଙ୍କୁ ଡାକି ଗୋଟେ ମିଟିଂ କରାଯାଇଥିଲା ଯେ ସେମାନେ 2ରୁ 3 ସପ୍ତାହ ଭିତରେ ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ପୁଣି ଥରେ ଆମକୁ ଆଣିକି ଦେବେ। ତାଙ୍କର ଯେତେ ସବୁ ରଷ୍ଟେଡ୍ ପାର୍ଟସ୍ ଅଛି, ତାକୁ ଯଦି ସେମାନେ ଆଉ ଥରେ ମରାମତି କରିବେ, କଲର ପେଣ୍ଟିଂ କରିବେ, ଫାଷ୍ଟନିଂ କରିବେ। ଯେହେତୁ ଏଟା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ସେ ଜାଗାରେ କଣ୍ଟିନ୍ୟୁଅସଲି ଆମକୁ ବିଫୋର କାଳବୈଶାଖୀ, ବିଫୋର ଅକ୍ଟୋବରର ସାଇକ୍ଲୋନ୍, ତା ପୂର୍ବରୁ ବିଏମସି ପକ୍ଷରୁ ଆଉ ଥରେ ତାଙ୍କର ସେଫ୍ଟି ସାର୍ଟିଫିକେଟ୍ ଗୁଡ଼ା ଚେକ୍ କରାଯିବ। ଏବଂ ତା ଛଡ଼ା ସମସ୍ତଙ୍କୁ ଥର୍ଡ ପାର୍ଟି ଇନ୍ସୁରାନ୍ସ ପାଇଁ ମଧ୍ୟ ମ୍ୟାଣ୍ଡେଟରୀ ତାଙ୍କୁ କରାଯାଇଛି ଯେ ସେମାନେ ଏନସିଓର କରିବେ ଥର୍ଡ ପାର୍ଟି ଇନ୍ସୁରାନ୍ସ ତାଙ୍କ ପାଖରେ ଅଛି, ସୋ that କୌଣସି ବି ଯଦି ଅଘଟଣ ହେବ, ଦେନ୍ ଯେ ବି ଭିକ୍ଟିମ୍ ଥିବ, ସେମାନେ ଉଚିତ କମ୍ପେନସେସନ ପାଇପାରିବେ।
ଦେଖନ୍ତୁ, ଭୁବନେଶ୍ୱର କେବଳ ନୁହେଁ, ଆଖପାଖ ଅଞ୍ଚଳର ଲୋକ କ୍ୟାପିଟାଲ ହସ୍ପିଟାଲକୁ ରେଫରାଲ ହସ୍ପିଟାଲ ଭାବରେ ନେଉଛନ୍ତି। ପିଜିଏମ୍ଆଇ ହେଇସାରିଲା ପରେ ଏ ହସ୍ପିଟାଲର ଗୁରୁତ୍ୱ ଅତ୍ୟନ୍ତ ବଢ଼ିଯାଇଛି। କିନ୍ତୁ ଚାରିକଡ଼ ଆପଣ ଦେଖନ୍ତୁ କେମିତି ଅନଅଥରାଇଜ କନଷ୍ଟ୍ରକ୍ସନ, ଆଉ ତା ସାଙ୍ଗରେ ଯେଉଁ ଆମ୍ବୁଲାନ୍ସ, ଡେଡ୍ ବଡି ନେବା ପାଇଁ ଯେଉଁମାନେ ରହିଛନ୍ତି ବା ସେଗୁଡ଼ିକ ସବୁ ସାଇଟ୍ରେ ରହିଛି, ଜମା ବାହାରୁ ନଥିଲେ, ତେଣୁ ଝାଡ଼ୁ ଦେଇ ହେଉନଥିଲା। ସିରିଞ୍ଜ, ମେଡିସିନ ଆପଣ ଦେଖିଲେ କେତେ ମାନେ ଯେଉଁ ଡେଡ୍ ବଡିର ଯେଉଁ ତକିଆ ଫକିଆ ଏଗୁଡ଼ାକ ମଧ୍ୟ ସବୁ ପଡୁଛି। ଆଦୌ ସଫା କରି ହୁଏନି। କର୍ପୋରେଟର ଯେତେ ଚାହିଁଲେ ବି ସେଇଟା ହୋଇପାରୁନି, କାରଣ ଗାଡ଼ି ରଖିଦେଲେ ଆଉ ସେଠି ଅଟୋ ରଖିଦେବେ, ସେଠି ଅଲଗା ଜିନିଷ ରଖିଦେବେ, ସଫା ହେଇ ହେଉନଥିଲା। ଏବେ ଆଜି ତାକୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାସ୍ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିକି ତାକୁ ସଫେଇ କରାଯାଉଛି। ମୋର୍ଚୁଆରୀର ସାଇଡ୍ ସହିତ ପୁରାଟା ସଫା ହେଉଛି, ଆଉ ଏ ଲେନ୍ ଗୁଡ଼ିକ ମଧ୍ୟ ସଫା ହେଉଛି। ବୁଶ୍ କଟିଂ ହେବା ସହିତ ସେଇ ଯେଉଁ ଆମ୍ବୁଲାନ୍ସ ଗୁଡ଼ା ରହୁଥିଲା, ତା ପାଇଁ ଅଲଗା ଜାଗାକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଆଉ ପାର୍କିଂ ହେଇପାରିବ ନାହିଁ। ଆମେ ଆଜି ନୋ ପାର୍କିଂ ଜୋନ୍ ଲେଖୁଛୁ। ଆଉ ତା ସହିତ ଲାଇଟିଂର ବି ପ୍ରୋବ୍ଲେମ୍ ଥିଲା, ଏଟା ଅନ୍ଧାରିଆ ରହୁଥିଲା, ଲୋକ ମଦ ଖାଉଥିଲେ। ଏଇଠି ଦେଖନ୍ତୁ ସ୍ତ୍ରୀ ଲୋକମାନେ କେମିତି କମ୍ପ୍ଲେନ୍ କରୁଛନ୍ତି, ଘର କରିକି ମଦ କେତେ ବାହାରୁଛି। ତେଣୁ ଏଗୁଡ଼ିକ ମଧ୍ୟ ସଫା କରିବା ସହିତ ଏ ପୁରାପୁରି କ୍ଲିନିଂ ହେଉଛି। ଗଛ କାଟିବା, ଟ୍ରିମିଂ ହେବା, ଆଉ ତା ସାଙ୍ଗରେ ଯେଉଁମାନେ ଏଇଠି ଅଛନ୍ତି, କିଛି ଲୋକ ମଧ୍ୟ ରେ ପାଇଛନ୍ତି, ସେମାନେ ଆମେ ତାଙ୍କର ଆଜି ତାକୁ ସର୍ଭେ କରିଦେଉଛୁ ଆଉ ଥରେ। ତାକୁ ଯେତିକି ଘର ଅଛି ଆମେ ତାଙ୍କୁ ଏବେ ଯେଉଁ ହବ, ଆମର ଲଟେରୀ ହବ, ସେ ଲଟେରୀରେ ତାଙ୍କୁ ପକେଇକି ନେଇଯିକି ଘର ଦେଇଦେବୁ। କିନ୍ତୁ ସେଇଟା ପୁରା ଚାରିକଡ଼ ସଫା ରହିବ, ଯେମିତି ଆଉ କେହି ଦୋକାନ କି ଘର କେହି କରିବେ ନାହିଁ, ସେଇଟାକୁ ଆମେ ଦେଖୁଛୁ।
ମ୍ୟାଡ଼ାମ୍, କାଲି ହୋର୍ଡିଂକୁ ନେଇକି ଯୋଉ ଗୋଟେ ବୈଠକ ହେଇଥିଲା ଯେ ଥାର୍ଡ ପାର୍ଟି ଇନ୍ସୁରାନ୍ସ କରାଯିବ, କ'ଣ ସେଇଟା ରହିଛି?
ଦେଖନ୍ତୁ, ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ଅନେକ ପ୍ରାଇଭେଟ ଲୋକ ସେମାନେ ହୋର୍ଡିଂ ଲଗେଇ ଦେଉଛନ୍ତି, ଆମକୁ ଡିକ୍ଲାରେସନ ଦେଉନାହାନ୍ତି। ଆଉ ତା ସହିତ ଲୋକମାନେ ମଧ୍ୟ ତାଙ୍କ ଘର ଛାତ ଉପରେ ଲଗେଇ ଦେଉଛନ୍ତି, ଯେଉଁଥିରେ ଆମର କଣ୍ଟ୍ରୋଲର ବାହାରେ ରହୁଛି। କିଛି ଅନୁଷ୍ଠାନ ମଧ୍ୟ ରହିଛନ୍ତି ଯିଏକି ତାଙ୍କର ପଇସା ନେଇକି ସିଏ ମଧ୍ୟ ହୋର୍ଡିଂ ଲଗାଉଛନ୍ତି, କିନ୍ତୁ ସେଇଟାର ଷ୍ଟ୍ରକ୍ଚରାଲ ଭୁବନେଶ୍ୱର ଭିତରେ ମହାନଗର ନିଗମ ଅନ୍ତର୍ଗତ ଯିଏ ବି ହୋର୍ଡିଂ ଲଗେଇବ, କାଲି ମିଟିଂ ହେଇଥିଲା, ନିଷ୍ପତ୍ତି ନିଆହେଇଛି, ଆଗରୁ ମଧ୍ୟ ନିଆହେଇଥିଲା, ତାକୁ ଆହୁରି କଡ଼ାକଡ଼ି କରାହେଉଛି। ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ସେ ଦେବେ ଯେ ସେ ଯୋଉ ଷ୍ଟ୍ରକ୍ଚର ଉପରେ କରୁଛନ୍ତି ସେ ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି କି ନାହିଁ, ତାର ସାର୍ଟିଫିକେଟ୍ ସହିତ ଆମକୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ ମଧ୍ୟ ଦେବେ। କାଲି ଯଦି କ'ଣ କୌଣସି କାରଣରୁ କିଏ ପଡ଼ିଗଲା, ତାହେଲେ ଯାହାର କ୍ଷତି ହେବ ସେ ପଇସା ମଧ୍ୟ ଦେବା ପାଇଁ ଥାର୍ଡ ପାର୍ଟି ଇନ୍ସୁରାନ୍ସର ପେପର ଆଗେ ସବମିଟ୍ କରିବ। ନହେଲେ ଆମେ ଅଲରେଡ଼ି ତିନିଟି ଯେଉଁ ଏଜେନ୍ସିକୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଦେଇସାରିଛୁ, ଯଦିଓ ଆମର ଟେଣ୍ଡର ଡକା ହେଇଛି, 6 ତାରିଖ ପରେ ଖୋଲା ହେବ, କିନ୍ତୁ ଆଡ଼ଭାନ୍ସ ଆମର ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ରହିଛି, ଏକ୍ଜିଷ୍ଟିଂ ରେଟ୍, ତାରି ଉପରେ ଦିଆହେଇଛି। ସବୁଗୁଡ଼ା କଟା ହେଉଛି। ଗତକାଲି ମଧ୍ୟ ବହୁତ ହୋର୍ଡିଂ କଟା ହେଇଛି ଆଉ ଆଜି ମଧ୍ୟ କଟା ଆରମ୍ଭ ହେଉଛି। ସେ ଇଏ କଟା ହେବ ଯେପର୍ଯ୍ୟନ୍ତ ସେମାନେ ଡିକ୍ଲାରେସନ ସହିତ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଆଉ ତା ସହିତ ଥାର୍ଡ ପାର୍ଟି ଇନ୍ସୁରାନ୍ସର ଦେଇନଥିବେ, ତାଙ୍କର ନିଶ୍ଚିତ ଭାବରେ କଟା ହେବ। ଆଉ ତା ସହିତ ଆମେ ଇନସିଓର କରୁଛୁ ପ୍ରତ୍ୟେକ ହୋର୍ଡିଂରେ ସେ ଯେଉଁ ଯିଏ ଲଗେଇବ ଏଜେନ୍ସି, ତାର ନାଁ ମଧ୍ୟ ରହିବ, ସୋ that ସେ କେତେ ସ୍କୋୟାର ଫିଟ୍ର ଲଗେଇଲା, କ'ଣ କହିଲା, ଆମେ ଜାଣିପାରିବୁ। ବିଏମସିର ପଇସାର ଯେଉଁ ବେଳେବେଳେ ଯେଉଁ ଆମେ ମାନେ କମ୍ ପଇସା ପାଉଛୁ, ବେଶୀ ଲଗେଇ ଦେଇଥିବେ, କିନ୍ତୁ ଆମକୁ ଯେଉଁ ଠକୁଛୁ, ସେ ଠକା ଆଉ ହେଇପାରିବ ନାହିଁ। ତେଣୁ ଆମେ ଷ୍ଟ୍ରିକ୍ଟଲି ଆକୁ ଏନସିଓର କରୁଛୁ।
ମ୍ୟାଡ଼ାମ, ତାହେଲେ ଏବେ ପ୍ରାଇଭେଟ ଘରୋଇ ଅନୁଷ୍ଠାନ ବା ଘର ଉପରେ
ବହୁତ ଘର ଉପରେ ବହୁତ ହୋର୍ଡିଂ ଅଛି ବା
ଦେଖନ୍ତୁ, ସେଗୁଡ଼ିକ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ଯୋଉ ଏରିଆରେ ଏମିତି ହୋର୍ଡିଂ ଅଛି ଆମକୁ ବି ଜଣାନ୍ତୁ। ଆଉ ତା ସହିତ ଆମେ ମଧ୍ୟ ସର୍ଭେ ଟିମ୍ ବୁଲୁଛନ୍ତି, ଯୋଉଠି ଆମ କର୍ପୋରେଟର ମାନଙ୍କୁ ମଧ୍ୟ କୁହାହେଇଛି, ଯୋଉଠି ଯୋଉଠି ଏମିତିଆ ନଜରକୁ ଆସିବ, ଆମେ ତାକୁ ସାଙ୍ଗେ ସାଙ୍ଗେ କାଟିବା ବ୍ୟବସ୍ଥା କରୁଛୁ।
ମ୍ୟାଡାମ, ଦାବିଦାର ନାହାନ୍ତି, ନୋ କ୍ଲେମ୍ ନୋ ସେଭ୍, ଏମିତି ଲୋକ ବିଏମସି ଜାଣିପାରୁନି ମ୍ୟାଡାମ, ହୋର୍ଡିଂ ହଉଛି, କିଏ ହୋର୍ଡିଂ କରୁଛି।
ଦେଖନ୍ତୁ। ନାଇଁ, ଦେଖନ୍ତୁ, ଆପଣ କୋଉଠି ଗଳି ସନ୍ଧି, ଆପଣ କୋଉଠି ଆପଣଙ୍କ ଘର ଉପରେ ହୋର୍ଡିଂ କରୁଛନ୍ତି, ସବୁ ଗୁଡାକ ଏତେ ବଡ ଏରିଆ ହେଲାଣି, ଆପଣ କେମିତି ଆପଣ ଭାବୁଛନ୍ତି ଯେ ବିଏମସିର ଏତିକି କମ ଲୋକ ଭିତରେ ଆମେ କ'ଣ ମାନେ ବେଳେବେଳେ ବହୁତ ହେଲ୍ପଲେସନେସ୍ ଲାଗୁଛି ଯେ ଏତେ କମ ଲୋକଙ୍କୁ ନେଇକି ଆମେ କେମିତି କ'ଣ କରିପାରିବୁ। ତେଣୁ ଆମେ ବାହାର ଏଜେନ୍ସିକୁ ହାୟାର କରିବାକୁ ପଡୁଛି। ଆମେ ଲୋକମାନଙ୍କୁ ବି କହୁଛୁ, ଆପଣଙ୍କ ଘର ଆଗରେ ଯୋଉ ରହିଛି ହୋର୍ଡିଂ, ଆପଣ ନିଜେ ଲଗେଇ ଦଉଛନ୍ତି ସାମାନ୍ୟ କିଛି ପଇସା ପାଇଁ। ଆମେ ଅନେକ ସମୟରେ ଆଗରୁ ଆମେ ଯାଉଥିଲୁ କାଟିବା ପାଇଁ, ସେ ଅଟକଉଥିଲେ। ଏଇ ଜିନିଷ ଗୁଡ଼ା ହବା କଥା ନୁହେଁ। ଆମକୁ ଏତେ ସ୍ୱତଃପ୍ରବୃତ୍ତ ଭାବରେ କାଲିଠାରୁ ମଧ୍ୟ କିଛି କଲ୍ ଆସୁଛି ଯେ ଆମ ଏଠି ଅଛି ହୋର୍ଡିଂ, ଆପଣ କାଟି ଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ, ସଚେତନ ହୁଅନ୍ତୁ, କାରଣ ଗୋଟେ ଜୀବନ ବି ମୂଲ୍ୟବାନ। ଆମେ ଏଇ ଅମୂଲ୍ୟ ଜୀବନ ଯେମିତି ନଷ୍ଟ ନ ହୁଏ, କାହାର ଯେମିତି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଆମେ ସର୍ବଦା ଆପଣମାନଙ୍କ ସହିତ ରହିଛୁ। ଆଉ ଆପଣମାନେ ଯଦି ନିଜେ ସତର୍କ ନ ହେବେ, ତାହେଲେ ଆମେ ଅନେକ ସମୟରେ, ମୁଁ ସବୁବେଳେ କୁହେ, ସରକାର ସବୁ କରିପାରିବନି, ଲୋକଙ୍କ ସାହାଯ୍ୟ, ଲୋକଙ୍କ ସହଯୋଗ ନହେଲେ ଆମେ 100% କେବେ ବି ସଫଳ ହେଇପାରିବୁନୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯୋଉଠି ଯୋଉଠି ସବୁ ହୋର୍ଡିଂ ଅଛି ସେମାନେ ଦେଖାନ୍ତୁ, ଆମକୁ ଫୋନଟେ କରନ୍ତୁ, ଆମେ ତାକୁ ଯାଇକି କାଟିବା ବ୍ୟବସ୍ଥା କରିବୁ।
ସବୁ ଇଲିଗାଲ ହୋର୍ଡିଂ ମ୍ୟାଡାମ କଟା ହେବ ଯଦି କେତେ ଅଛି ନମ୍ବର ସବୁ illegal?
ନିଶ୍ଚିତ ଭାବରେ ଆମେ ଗତକାଲି ଠାରୁ ଆରମ୍ଭ କରୁଛୁ ମ୍ୟାସିଭ ୱେରେ, ଆଉ କଟା ମଧ୍ୟ ହବ। ଆପଣ ଦେଖନ୍ତୁ, ଯୋଉଗୁଡ଼ିକ ଆମକୁ ଡିକ୍ଲାରେସନ ଦେଇଛନ୍ତି, ଆମେ ତାଙ୍କର ରଖିବା ବ୍ୟତୀତ ଆଉ କାହାରି ରଖିବୁନୁ। ଯୋଉମାନେ ଡିକ୍ଲାରେସନ ଦେବେ, ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ ଦେବେ, ଥାର୍ଡ ପାର୍ଟି ଇନ୍ସୁରାନ୍ସର ପେପର ଦେବେ ତାଙ୍କର ସିଗ୍ନେଚର ସହିତ, ତେବେ ଯାଇକି ଆମେ ସେ ହୋର୍ଡିଂ ରଖିବୁ, ନହେଲେ ଆମେ ଭାଙ୍ଗିଦେବୁ। ଆଉ ବିପଦପୂର୍ଣ୍ଣ ହୋର୍ଡିଂ ଆମେ ଯଦି ଷ୍ଟ୍ରକ୍ଚରାଲ ଯୋଉ ସାର୍ଟିଫିକେଟରୁ ଦେଖିଲୁ ଏଇଟା ଖରାପ, ତେଣୁ ଆମେ ତାକୁ ମଧ୍ୟ।